ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଥର ଯେତେବେଳେ ଆମେ ବାହାରକୁ ଯାଆନ୍ତି, ଆମେ ପାଣି ବୋତଲ କିଣି ପିଇଥାଉ। ଏଥିରେ ମଧ୍ୟ ଅନେକ ବ୍ରାଣ୍ଡ ଅଛି, କିନ୍ତୁ ଆମକୁ ଏସବୁର ଯତ୍ନ ନେବାକୁ ପଡ଼ିବ, କାରଣ ପାନୀୟ ଜଳ ପରିଷ୍କାର ହେବା ଉଚିତ। ଆମ ଶରୀରର ପ୍ରାୟ 70% ଜଳ ଦ୍ୱାରା ଗଠିତ। ତେଣୁ ଡାକ୍ତରମାନେ ଯଥାସମ୍ଭବ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ଆମେ ବଞ୍ଚିବା ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସ୍ୱାସ୍ଥ୍ୟ, ଚର୍ମ ଏବଂ କେଶ ପାଇଁ ବହୁତ ଭଲ। ଡିହାଇଡ୍ରେସନ୍ ଅନେକ ସମସ୍ୟା ସୃଷ୍ଟି କରିପାରେ। ଏହା କିଡନୀ ସମସ୍ୟା ସୃଷ୍ଟି କରିପାରେ। ତେଣୁ ପ୍ରଚୁର ପାଣି ପିଇବା ଭଲ। ଆମେ ବାହାରକୁ ଯିବାବେଳେ ଅନେକ ଥର ପାଣି ବୋତଲ କିଣି ପିଇଥାଉ। ଏଥିରେ ମଧ୍ୟ ଅନେକ ବ୍ରାଣ୍ଡ ଅଛି, କିନ୍ତୁ ଆମକୁ ଏସବୁର ଯତ୍ନ ନେବାକୁ ପଡ଼ିବ, କାରଣ ପାନୀୟ ଜଳ ପରିଷ୍କାର ହେବା ଉଚିତ। ଅନ୍ୟଥା ଯଦି ପାଣି ପିଇବା ଦ୍ୱାରା ଦୂଷିତ ହୁଏ, ତେବେ ଏହା ଟାଇଫଏଡ଼୍ ଏବଂ କଲେରା ଭଳି ସମସ୍ୟା ସୃଷ୍ଟି କରିପାରେ। ତେବେ ପାଣି କିପରି ପରିଷ୍କାର କିମ୍ବା ପ୍ରଦୂଷିତ ହୋଇଛି, ତାହା ଆପଣ କିପରି ଜାଣିବେ? ବୋତଲ କ୍ୟାପ୍ ରଙ୍ଗ। ଯଦି ଆପଣ ବୋତଲରେ ପାଣି କିଣିବାକୁ ଏବଂ ପିଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ବୋତଲ କ୍ୟାପ୍ ରଙ୍ଗକୁ ଦେଖନ୍ତୁ, ତାପରେ ସେହି ପାଣି ପିଅ। କିନ୍ତୁ ବିଭିନ୍ନ ରଙ୍ଗର କ୍ୟାପ୍ ଥିବା ବୋତଲଗୁଡ଼ିକର ଭିନ୍ନ ଗୁଣ ଅଛି। ଧଳା କ୍ୟାପ୍। ଧଳା କ୍ୟାପ୍ ସହିତ ବୋତଲ ପାଣି ଅଧିକ ଶୁଦ୍ଧ ହୋଇଥାଏ। ନୀଳ କ୍ୟାପ୍ ଥିବା ବୋତଲଗୁଡ଼ିକ ନଦୀ ଏବଂ ଅନ୍ୟାନ୍ୟ ଉତ୍ସରୁ ସଂଗୃହୀତ ଜଳ। ଯଦି ବୋତଲ କ୍ୟାପ୍ ସବୁଜ ଥାଏ, ତେବେ ଏହାର ସ୍ୱାଦ ପାଇଁ ମେଣ୍ଟ ଏବଂ ଲେମ୍ବୁ ରସ ମିଶାଯାଏ। ଲାଲ କ୍ୟାପ୍ ହେଉଛି କାର୍ବୋନେଟେଡ୍ ଜଳ। ହଳଦିଆ କ୍ୟାପ୍ ହେଉଛି ଭିଟାମିନ୍ ପାଣି। କଳା କ୍ୟାପ୍ କ୍ଷାରୀୟ ଜଳ ହୋଇଥିବା ବେଳେ ସ୍ତନ କର୍କଟ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଗୋଲାପୀ କ୍ୟାପ୍ ଦିଆଯିବ ବୋଲି କୁହାଯାଇଛି। ଏ ବିଷୟରେ କିଛି ଆଲୋଚନା ଚାଲିଛି। ସତ୍ୟ। ବାସ୍ତବରେ ପାଣି ବୋତଲରେ ଥିବା ଜଳର ଗୁଣ ଏବଂ କ୍ୟାପ୍ ରଙ୍ଗ ସହିତ ଏହାର କୌଣସି ସମ୍ପର୍କ ନାହିଁ। ବିଶ୍ୱର ଅନ୍ୟ କୌଣସି ଡ୍ୟାମ୍ ଜଳର ଗୁଣବତ୍ତା ସହିତ ସଂଯୁକ୍ତ ନୁହେଁ। ମୃଦୁ ପାନୀୟ ରଙ୍ଗ ଏହାର ଏକ ଉତ୍ତମ ଉଦାହରଣ। ଆହୁରି ମଧ୍ୟ କିଛି ସଫେଇ ଲୋସନ ଯାହା ଆମେ ଘରେ କିଣିଥାଉ, ଏହା ଭିନ୍ନ କ୍ୟାପ୍ ରଙ୍ଗ ଥାଏ। ତେଣୁ ଏହା କୁହାଯାଇପାରେ ଯେ ଜଳ ଗୁଣ ସହିତ କ୍ୟାପ୍ ରଙ୍ଗର କୌଣସି ସମ୍ପର୍କ ନାହିଁ। ଠିଆ ହେବା ସମୟର ପାନୀୟ ଜଳ ହେତୁ ସମସ୍ୟା। ଆମେ ପ୍ରତିଦିନ ଅତି କମରେ 2ରୁ 3 ଲିଟର ପାଣି ପିଇବା ଉଚିତ, କିନ୍ତୁ ସ୍ଥିର ପାଣି ପିଇବା ଦ୍ୱାରା ଆପଣଙ୍କୁ ଅଧିକ ପାଣି ପିଇବାକୁ ବାରଣ କରାଯିବ। ଏହା ଶରୀରକୁ ଡିହାଇଡ୍ରେଟ୍ କରିପାରେ। ଏହା ସହିତ ବିଭିନ୍ନ ସମସ୍ୟା ଆସେ। ପାଣି ପିଇବା ପରେ ଶରୀର ନିଜକୁ ଶୁଦ୍ଧ କରିବାକୁ ଲାଗେ। ଏହା ଶୁଦ୍ଧତାକୁ ବାଧା ଦେଇଥାଏ। ଏହା ଶରୀରରେ ବିଷାକ୍ତ ପଦାର୍ଥର ସ୍ତରକୁ ବଢ଼ାଇଥାଏ। ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଦ୍ୱାରା ପେଟ ସିଧାସଳଖ ଆଘାତ ପାଇଥାଏ। ପେଟ ଏସିଡ୍‌ର ପ୍ରଭାବକୁ ହ୍ରାସ କରେ, ଅଦୃଶ୍ୟ ହେବାର ଆଶଙ୍କା ବଢ଼ାଇଥାଏ। ତଳ ପେଟ ଯନ୍ତ୍ରଣା ସହିତ ଅନେକ ସମସ୍ୟା ଆସେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରତିଦିନ ସକାଳ 7ଟା, ଦିନ 4ଟାରେ ଭିଡ଼ିଓଟି ଦେଖିବାକୁ ଭୁଲିବେ।